ଆମେ ଜାଣିପାରୁଛୁ, ଆମର ଯୋଉ ବେଦାନ୍ତ କମ୍ପାନୀ ପାଇଁ ବୋଲିକିରି, ଯୋଉ ଜଙ୍ଗଲ ଖଣି ଖନନ ପାଇଁ ବୋଲିକିରି ଏସବୁ ଘଟଣା ଘଟୁଛି। ସେଥିପାଇଁ ଆମେ ଏକତ୍ରିତ ହେଇଛୁ ଯେ ଏ ବେଦାନ୍ତ କମ୍ପାନୀ ଲାଞ୍ଜିଗଡ଼ ଠାରେ ନ ରହିବା ଦରକାର।
ବେଦାନ୍ତ ଆଲୁମିନା କମ୍ପାନୀ ବିରୁଦ୍ଧରେ ମୁଣ୍ଡ ଟେକିଲେ ନିୟମଗିରି ଡଙ୍ଗରିଆ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ପଞ୍ଚାୟତର ନିୟମଗିରି ପର୍ବତମାଳାରେ ରହୁଥିବା ଆଦିବାସୀ ଡଙ୍ଗରିଆ ଜନଜାତି ଏବେ ବେଦାନ୍ତ ଆଲୁମିନା କମ୍ପାନୀ ବିରୁଦ୍ଧରେ ମୁଣ୍ଡ ଟେକିଲେ।
ରାଧାମୋହନ ଟାକରି, ଶିବବଦର ପଞ୍ଚାୟତ କଂଗ୍ରେସ ପ୍ରେସିଡେଣ୍ଟ। ଆମେ ବିଗତ କିଛି ଦିନ ଆମ ନିୟମଗିରି ସୁରକ୍ଷା ମଞ୍ଚର ସଭାପତି ଲୋଦ ଶିକକା ଆଜ୍ଞା ଆମର ନିୟମଗିରି ପାହାଡ଼ର ଯେଉଁ ଚାରିପାର୍ଶ୍ୱରେ ଯେତିକି ପଞ୍ଚାୟତ ଗାଁ ଗୁଡ଼ାକ ଲାଗି ରହିଛି, ଗାଁ ଗାଁ ତାଙ୍କେ ପଦଯାତ୍ରା କରି ପ୍ରତ୍ୟେକ ଗାଁରେ ସଭାପତି, ସମ୍ପାଦକ ସେମାନେ ଚୟନ କରିଛନ୍ତି। ଆଉ ଗତ ଆମର ରବିବାର ଦିନ 13 ତାରିଖରେ ପାର୍ସାଲ ପଞ୍ଚାୟତରେ ମଧ୍ୟ ଗୋଟେ ବୈଠକ ହେଇଥିଲା। ସେଠି ମଧ୍ୟ ସମସ୍ତ ସେ ଏରିଆର ଲୋକଙ୍କୁ ଆମେ ଡକା ହେଇକି ସେଠି ଗୋଟେ ମିଟିଂ କରାହେଇଥିଲା। ପୁଣି ଆଜିର ଏଇ ଆମେ ଯେଉଁ ଏକ ହେବା ଉଦ୍ଦେଶ୍ୟ ହେଉଛି, ଯେଉଁ ବେଦାନ୍ତ କମ୍ପାନୀର ବିରୋଧରେ ଆମେ ଆଜି ସମସ୍ତେ ଏକ ହେଇଛୁ। ଆମେ କିଛି ଶୁଣିବାକୁ ପାଉଛୁ ଯେ ତେଜମାଳି ଯୋଉ ସେଠି ଯୋଉ ଗତ ବର୍ଷାରେ ଯୋଉ ଭଳିଆ ପରିସ୍ଥିତି, ଆମର ପୋଲିସ ପ୍ରଶାସନ ଯାଇ ସେ ଏରିଆର ଲୋକକୁ ଯୋଉ ଭଳିଆ ହରିକାତ କରୁଛନ୍ତି ଯେ ଆମେ ଜାଣିପାରୁଛୁ, ଆମର ଯୋଉ ବେଦାନ୍ତ କମ୍ପାନୀ ପାଇଁ ବୋଲିକିରି, ଯୋଉ ଜଙ୍ଗଲ ଖଣି ଖନନ ପାଇଁ ବୋଲିକିରି ଏସବୁ ଘଟଣା ଘଟୁଛି। ସେଥିପାଇଁ ଆମେ ଏକତ୍ରିତ ହେଇଛୁ ଯେ ଏ ବେଦାନ୍ତ କମ୍ପାନୀ ଲାଞ୍ଜିଗଡ଼ ଠାରେ ନ ରହିବା ଦରକାର, ତାହେଲେ ଆମ ନିୟମଗିରି ବଞ୍ଚିବ।
ନିୟମଗିରି ସୁରକ୍ଷା ସମିତିର ସଭାପତି ଲଦ ଶିକକାଙ୍କ ନିୟମଗିରି ସୁରକ୍ଷା ସମିତିର ଯୁବ ସଭାପତି ଓ ଉପସଭାପତି ଦାସରୁ କାଡ୍ରାକାଙ୍କ ନେତୃତ୍ୱରେ ବଡ଼ଡେଙ୍ଗୁଣି ଗ୍ରାମରେ ଡଙ୍ଗରିଆ ଆଦିବାସୀମାନଙ୍କୁ ନେଇ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆମେ ଆଜି ଉଦ୍ଦେଶ୍ୟ ହେଇଛି ଆଜ୍ଞା, ଗଲା ରବିବାର ଦିନ ଆମର ପାର୍ସାଲ ମିଟିଂ ହେଲା। ସେଠି ମିଶା ଆମର ନିୟମଗିରି ଆଲୋଚନା କଲୁ। ନିୟମଗିରି ଗଲେ କେମିତି ହେବ, ନିୟମଗିରି ରହିଲେ କେମିତି ହେବ, ବେଦାନ୍ତ କେମିତି ଆମ ନିୟମଗିରି କଣ୍ଡମ କରିବ, ସେ ତାଙ୍କ ବିରୋଧରେ ଆମେ ଗାଁ ଗାଁ ଯାଇକରି ମିଟିଂ କଲୁ। ଆର୍ ପଞ୍ଚାୟତ ପଞ୍ଚାୟତ ଯାଇକରି ସବୁ ପଞ୍ଚାୟତରେ, ନିୟମଗିରି ଯେତିକି ପଞ୍ଚାୟତ ଅଛି ସେତିକି ପଞ୍ଚାୟତକୁ ଆମେ ମିଟିଂ କରିବା ପାଇଁ ଆମେ ନିଷ୍ପତ୍ତି ନେଉছি। ଗାଁକୁ 2 ଲୋକ 3 ଲୋକ କମିଟି କରାହେଇଛି। ଆମେ କମିଟି ନିଷ୍ପତ୍ତିରେ ଏକା ସବୁ ସେ ଚାଲିବ। ଗାଁର ଲୋକ ଆର୍ ଅନ୍ୟ ଗାଁର ଲୋକ ମିଶା। ଏବେ ଡୁଙ୍ଗଣ ଗାଁରେ 2-3 ଲୋକ କମିଟି ନାଁରେ ଏକା ସବୁ ସରକାର କାମ ଦାମ ସବୁ ଆସିବ, କମିଟିକୁ ପଚାର କରି ଏକା ଆସିବ। ସେ ଉଦ୍ଦେଶ୍ୟରେ ଆମେ ସବୁ ଗାଁରେ ମିଟିଂ କରାହେଇଛି, ସର୍ଭେସ୍ କରାହେଇଛି। ଏବେ ସରକାରୀ ପୁଞ୍ଜିପତି ବେଦାନ୍ତ ହେଇକରି ଏ ଦେଶ କାହିଁକି କଣ୍ଡମ କରୁଛି? ସରକାରୀ ଲୋକ, ଗରିବୀ ଲୋକକୁ କାହିଁକି ଅତ୍ୟାଚାର କରୁଛି? ଆମେ ହେଉଛି ଆଜ୍ଞା ଡଙ୍ଗର ମାଲିକ, ଜମି ମାଲିକ, ପାଣି ମାଲିକ। ଏ ପାଣି ପବନ ଗଲେ କୁଆଡ଼େ ଯିବୁ? ଆମର ଲୋକ ଏତେ ଡଙ୍ଗିଆ ଲୋକ କ'ଣ କିଛି ନ ପାଇକି, ପାଠ ସାଠ ନ ପାରି କରି, ଆରେ କିଛି କଥା ନ ଜାଣିକରି କେମିତି କୁଆଡ଼େ ଯିବେ? ସେଥିପାଇଁ ଆମେ ସମସ୍ତେ ଝିଅ ପୁଅ ହେଇକରି ଆମେ ନିୟମଗିରି ପାଇଁ ଆମେ ଲଢ଼େଇ କରିବୁ, ମାଟି ପାଇଁ ଲଢ଼େଇ କରିବୁ, ଆରେ ଏ ମାଟିରେ ଆମେ ବଚିବୁ ବୋଲିକରି ଏ ନିଷ୍ପତ୍ତିରେ ଆମେ ଚାଲୁଛି।
ନିୟମଗିରି ସୁରକ୍ଷା ସମିତି ତରଫରୁ ବେଦାନ୍ତ ଆଲୁମିନା ପ୍ରକଳ୍ପ ବିରୁଦ୍ଧରେ 112 ଖଣ୍ଡ ଗ୍ରାମକୁ ନେଇ ଗାଁ ଗାଁରେ ଯାଇ ସଚେତନତା କରାଯାଉଥିବା ଜଣାପଡ଼ିଛି। ମୁନିଖୋଲ ପଞ୍ଚାୟତର ନିୟମଗିରି ପାହାଡ଼ ପାଦଦେଶରେ ରହୁଥିବା ବଡ଼ଡେଙ୍ଗୁଣି ଗ୍ରାମରେ ନିୟମଗିରି ସୁରକ୍ଷା ସମିତି ତରଫରୁ ଏକ ସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମ କରିଥିବା ବେଳେ କମିଟି ପକ୍ଷରୁ ନୂତନ ଯୁବ କମିଟି ଚୟନ କରି ନିୟମଗିରି ଅଞ୍ଚଳର ସୁରକ୍ଷା ନିମନ୍ତେ ନୂତନ କମିଟି ଗଠନ କରାଯାଇଥିଲା। ଉକ୍ତ ସଭାରେ ଅଞ୍ଚଳରେ ଲୋକଙ୍କ ବିକାଶ କରିବା ସହିତ ନିୟମଗିରି ପାହାଡ଼ ପର୍ବତମାଳା ଓ ଜଙ୍ଗଲ ଜମି ପାଣିକୁ ସୁରକ୍ଷା ଦେବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ମୁନିଗୁଡ଼ାରୁ ରମାକାନ୍ତ ପଡାଲଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।